ସକାଳୁ ଫ୍ରେଶ୍ କିଛି ପରିବା ତୋଳିଲେ ତ ମନକୁ ବହୁତ ଖୁସି ଲାଗିଥାଏ। ଆଜି ସେଥିପାଇଁକା ଚାଲି ଆସିଲି କିଛି ଛାତ ଉପରୁ ପରିବା ତୋଳିବା ପାଇଁ। ଆଜି ବିଲାତି କିଛି ପାଚି ନାହିଁ, କିନ୍ତୁ ବିନ୍ସ ବହୁତ ସାରା ବାହାରିଲା। କିଛି ମୋର ଛୋଟ ବଗିଚାରୁ ବାହାରିଲା ଆଉ କିଛି ଛାତ ଉପରୁ ବାହାରିଲା। ତ ବିନ୍ସ ତୋଳି ନେଲି। ଏଠି ଶାଗ ବି ବଢ଼ିଆ ଭାବରେ ହେଇଗଲାଣି। ତ କେଉଁ ଶାଗ ଖାଇବି ଡାଉଟ୍ରେ ରହୁଛି। ପାଳଙ୍ଗ ବି ହେଇଗଲାଣି, ତା ସହିତ ଯେଉଁଟାକି ଆମର କୋଶଳା ବି ହେଇଗଲା, ତା ସହିତ ଫିରିକି ଶାଗ ବି ହେଇଗଲାଣି। ତ ସବୁ ଶାଗ ତ ଏଠାରେ ହେଇଯାଇଛି, ତ କେଉଁଟା ଖାଇବି ଭାବିପାରୁନି। ତ ସେଥିପାଇଁକା ସ୍ୱାମୀଙ୍କୁ ପଚାରୁଛି କେଉଁଟା ଆଜି କାଟିକି ନେବି। ତ ସେ କହିଲେ ଆଜି କୋଶଳା ହିଁ ନେଇ ଆସେ। ଆଉ ତା ସହିତ ଧନିଆ ପତ୍ର ବି ହେଇଗଲାଣି। ଧନିଆ ପତ୍ର ଆଜି କିଛି ନେବି, ଯେଉଁ ଭଳିଆ କି ଚଟଣି ଟିକେ ବନେଇକି ରଖିବି ଖାଇବା ପାଇଁ। ଆଉ କିଛି ଏଠାରେ ସ୍ୱାମୀ ତୋଳିଦେଲେ ବିନ୍ସ। ଆଉ ଏବେ ଚାଲିଲି ଓଲକୋବି ପାଖକୁ। ଓଲକୋବି କିଛି ହେଇଛି, ଓଲକୋବି ଆଜି ତରକାରୀ କରିବି। ଓଲକୋବି ବି କିଛି ତୋଳିଦିଏ। ତ ଓଲକୋବି ଏଠାରେ ମୁଁ ଦୁଇଟି ନେଲି, କାହିଁକିନା ଆମର ଯେହେତୁ ଛୋଟ ପରିବାର, ସେଥିପାଇଁ ଦୁଇଟି ନେଲେ ହିଁ ଆମର ହେଇଯିବ। ସେଥିପାଇଁ ମୁଁ ଦୁଇଟି ନେଲି। ଯେତେବେଳେ ତ ଆମର ଦରକାର ସେତେବେଳେ ଫ୍ରେଶ୍ ତ ତୋଳି ପାରିବା, ତ ଆଗାମୀ ନେଇକି ରଖି ଲାଭ କିଛି ନାହିଁ, ଶୁଖିଯିବ ପରିବା। ଆଜିର ପରିବା ତୋଳା ଭିଡ଼ିଓ କିପରି ଲାଗିଲା ନିହାତି ଭାବରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।